ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ସୋନାଲି ସିଂ ବ୍ଲଗକୁ। ଚାଲନ୍ତୁ ଆଜି ଗୋଟେ ଘରେ ଛଣା ସେଉ ବନେଇବା। ଛଣା ସେଉ ମାର୍କେଟ ଭଳି ଘରେ ବି ଆମେ ବନେଇ ପାରିବା। ଛଣା ସେଉଟି ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ୟା ଚାଟ୍ ଉପରେ ପକାଇ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଏଇଟା ମୁଁ ଆଜି କେମିତି ବନେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ରେସିପି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଏଠି ଦେଖିପାରୁଥିବେ ମୋର ସେଉଟା କେତେ ସୁନ୍ଦର ଭାବରେ ହେଇଛି। ତ ବହୁତ ମୁସମୁସ ବି ହେଇଛି, ବହୁତ ଟେଷ୍ଟ ହେଇଛି, ବହୁତ କମ୍ ଜିନିଷରେ ବନେଇଛି। ତ ଘରେ ଏଇଟା ମାର୍କେଟ ପରି ବି ଆପଣ ବନେଇ ପାରିବେ। ତ ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ତ ଚାଲନ୍ତୁ ଦେଖି। ତ ତା ପାଇଁ ମୁଁ ଏଠି ବେସନ, ତେଲ, ଲୁଣ, ହଳଦୀ ଆଉ ଅଳ୍ପ ପାଣି ନେଇଛି। ତ ଫାଷ୍ଟ ମୁଁ ଏଠି ଗୋଟେ ଜାଗା ନେଇଯାଇଛି। ତ ତା ଦେହରେ ମୁଁ ଯେଉଁ ବେସନ ରଖିଥିଲି, ବେସନ ମୁଁ ଏଠି 250 ବେସନ ୟୁଜ୍ କରିଛି। 250 ବେସନ ଏଠି ଦେଇଦେଇଛି। ବେସନ ଦେଲା ପରେ ତା ଦେହରେ ମୁଁ ଯେଉଁ ହଳଦୀ ଆଉ ଲୁଣ ଆଉ ତେଲକୁ ଆଡ଼୍ କରିଦେବି। ତାକୁ ଆଡ଼୍ କରିଦେଲା ପରେ ତ ଭଲ ଭାବରେ ତେଲ ଦେଇକି ତାକୁ ମିଶାଇ ଦେଲି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାପରେ ତାକୁ ମୁଁ ଗୋଟେ ଡୋ ବନେଇଦେବି, ଗୋଟେ ସଫ୍ଟ do ବନେଇଦେବି, ଯେମିତି ବେଶୀ ପାଣି ବି ହେବନି ଆଉ ବେଶୀ ଶୁଖିଲା ବି ହେବନି, ମିଡ଼ିୟମ୍ ସାଇଜ୍ର ଗୋଟେ ଡୋ ବନେଇଦେବି। ତ ଏଠି ଦେଖନ୍ତୁ କେମିତି ଏଇଟା ହେଇଯାଇଛି। ଏଇଟା ପାଣି ହାତ ଦେଇ ଦେଇକା ହିଁ ବନେଇବେ, ପାଣି ହାତ ଦେଲେ ଆପଣ ହାତରେ ଲାଗିବନି। ତ ଦେଖନ୍ତୁ ଏଠି ମୁଁ ପାଣି ହାତ ଦେଇ ଦେଇକି ପୁରା ଗୋଟେ ଡୋ ବନେଇ ଦେଇଛି। ଏଇଟା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ତେଲ ଗରମ କରିବା। ତେଲ ପାଇଁ ମୁଁ ଗୋଟେ କଢ଼େଇ ବସାଇଦେବି। କଢ଼େଇ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଦେବି। ତେଲ ଏଠି ମୁଁ ଦେଇଦେଲି, ଅଧିକା କରିକି ତେଲ ଦେବି, ତାକି ଛାଣିଲା ଭଳିଆ ଯେମିତି ମୁଁ ତେଲ ଦେବି। ତ ଛାଣିଲା ଭଳିଆ ଏଠି ମୁଁ ଅଧିକା ତେଲ ଦେଇଦେଇଛି ଆଉ ତାକୁ ମୁଁ 10 ମିନିଟ୍ ପୁରା ଭଲକି ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ମୋ ପାଖରେ ଏଇଟା ଗୋଟେ ଷ୍ଟାଣ୍ଡ ଅଛି, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ଦେଖନ୍ତୁ ଏଇଟା ତାର ଏମିତି ତାର ଭିତରେ ସବୁ ଦେଇଛି, ତା ଭିତରେ ଗୋଟେ ଜାଲି ଭଳିଆ ଦେଇଛି ତାକି ତାର ଯେଉଁ ସେଉର ସେପ୍ଟା ଆସିବା ପାଇଁ। ତ ଏଠି ଦେଖନ୍ତୁ ଏଇଟା ବି ମୋତେ ଗୋଟେ ଇଏ ଦେଇଛି, ଆଉ ତା ଦେହରେ ବି ମୋତେ ବହୁତ ସାରା ଗୁଡ଼େ ମାନେ ଏକ୍ସଟ୍ରା ବି ଦେଇଛି, ତାକି ଆପଣ ଯେଉଁ ସେପ୍ର ବନେଇ ପାରିବେ। ତ ମୋତେ ଏଇଟା ବହୁତ ବଢ଼ିଆ ପ୍ରାଇସ୍ରେ ଆଉ ଫ୍ଲିପକାର୍ଟରେ ଏଇଟା ମୋତେ ମୁଁ ଆଣିଦେଇଥିଲି। ତ ଦେଖନ୍ତୁ ଏଠି ତାର ସବୁ ଦେଇଛି ବହୁତ ଗୁଡ଼େ। ତ ଏଇଟା ଦେଲା ପରେ ଏଥିରେ ମୁଁ ଏବେ କ'ଣ କରିବି, ସବୁଥିରେ ତେଲ ଲଗେଇଦେବି। ତେଲ ଆଉ ପାଣି ଲଗେଇଲେ ତା ଦେହରେ ଯେମିତି ନ ଚିପକିବା ପାଇଁ ମୁଁ ଏଠି ତେଲ ଲଗେଇଦେଲି। ତ ଭଲକି ପୁରା ତେଲ ଲଗେଇବେ। ତ ଏଠି ମୁଁ ତେଲ ଭଲକି ଲଗେଇଲା ପରେ ଏଇଟା ଏବେ ଫିଟିଂ କରିଦେବି ତା ଦେହରେ। ସେଉ ଖାଇବା ପାଇଁ, ଛଣା ସେଉ ଖାଇବା ପାଇଁ କାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ଗୋଟେ ପାଣି ହାତ ନେଇଗଲି। ପାଣି ହାତରେ ତାପରେ ଗୋଲ ଗୋଲ କରିକି ତା ଦେହରେ ମୁଁ ଏବେ ସେଇ ଗ୍ଲାସ୍ ଭଳିଆ ଯେଉଁଟା ହେଇଛି, ତା ଦେହରେ ମୁଁ ଏବେ ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ ତା ଦେହରେ ପୁରା ଭଲକି ଟିକେ ଦେଇଦେବି। ସେଟା ଭଲକି ଦେଲା ପରେ ଏବେ ତାର ଯେଉଁ କଭରଟା ଅଛି, ମୁଁ ଏଇଟା ଉପରକୁ ଟେକିକି ତା ଦେହରେ ମୁଁ ଯେଉଁ କଭରଟା ଦେଇଦେଲି। କଭରଟା ଦେଲା ପରେ ଦେଖନ୍ତୁ, ଭଲକି ଫିଟିଂ କରିଦେଲା ପରେ ଏବେ ତା ଦେହରେ ମୁଁ ଏବେ ତେଲରେ ଦେବି। ବହୁତ ଇଜି ଏଇଟା, ମାନେ ବହୁତ ଇଜିରେ ହେଇ ବି ଯାଉଛି। ଆର କେତେ ସୁନ୍ଦର ଭାବେ ଏବେ ଦେଖନ୍ତୁ, ଏବେ ଗୋଲ ଗୋଲ କରି ସୁନ୍ଦରରେ ଆପଣ ଦେଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ବବଲ୍ସ ଟାଇପ୍ର ଆସିଲା ଆଉ ବହୁତ ବଢ଼ିଆ ସେପ୍ ବି ହେଲା। ତ ଆପଣ ଏମିତି ତାକୁ କିଛି ସମୟ ଛାଡ଼ିଦେବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିବେ, ବେଶୀ କମ୍ କରିବେନି, ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍। ତ ଯେଉଁ ପର୍ଯ୍ୟନ୍ତ ଏ ବବଲ୍ସ ଗୁଡ଼ା ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିଦେବେ। ତ ବବଲ୍ସ ଗୁଡ଼ା ଗଲା ପରେ ମୁଁ ଏବେ ତାକୁ ଟିକେ ଓଲଟେଇ ଦେଲି। ଏଇଟା ବହୁତ ଜଲ୍ଦି ହେଇଯାଉଛି। ତ ଅଧଘଣ୍ଟା ଭିତରେ ବଜାର ପରି ଛଣା ସେଉ ପୁରା ରେଡ଼ି ହେଇଯିବ। ଆପଣ ଘରେ ପୁରା ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ମୋର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଛାଣିଦେବି। ବହୁତ ସୁନ୍ଦରରେ ଦେଖନ୍ତୁ ଏଇଟା ହେଇଯାଇଛି। ଏଇଟା ମୁଁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଠି ଭାଙ୍ଗିଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯାଉଛି। ତ ଦେଖନ୍ତୁ, ପୁରା ମୁସମୁସ ହେଇଛି ଆଉ ପୁରା ସେଉ ଭଳିଆ ହେଇଛି। ତ ଦେଖନ୍ତୁ, ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।